ଟିପିଏସ୍ଓଡିଏଲ୍ର ଅଘୋଷିତ ବିଦ୍ୟୁତ୍ କାଟକୁ ନେଇ ବ୍ରହ୍ମପୁରରେ ଅସନ୍ତୋଷ। ଗ୍ରୀଷ୍ମ ତାତି ଯେତିକି ବଢୁଛି, ପାୱାର କଟ୍ ସେତିକି ବଢୁଛି। ଦିନରେ ଅସହ୍ୟ ଗରମ ଅନୁଭୂତ ହେଉଥିବା ବେଳେ ବାରମ୍ବାର ବିଦ୍ୟୁତ୍ କାଟ ଯୋଗୁଁ ଆଉଟୁ ପାଉଟୁ ହେଉଛନ୍ତି ସହରବାସୀ। ଅଘୋଷିତ ବିଦ୍ୟୁତ୍ କାଟକୁ ନେଇ ସାଧାରଣ ଲୋକେ ଅସନ୍ତୋଷ ବ୍ୟକ୍ତ କରୁଥିବା ବେଳେ କଂଗ୍ରେସ ଏହା ବିରୋଧରେ ଲଢ଼େଇ କରିବ ବୋଲି ଚେତାବନୀ ଦେଇଛି। ସେପଟେ ଶାସକ ଦଳର ବ୍ରହ୍ମପୁର ବିଧାୟକ ବିଦ୍ୟୁତ୍ କାଟକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ବି ରକ୍ଷଣାବେକ୍ଷଣ ପାଇଁ ଏବେ ବିଦ୍ୟୁତ୍ କାଟ ହେଉଥିବା ସେ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ।
ସକାଳ 9ଟା ହେଉ ନ ହେଉଣୁ ସୂର୍ଯ୍ୟଙ୍କର ପ୍ରଖର ତାତି ଆଉ ସହ୍ୟ କରି ହେଉନାହିଁ। ଗ୍ରୀଷ୍ମର ଧୁ ଧୁ ତାତିରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି, ଆଉ ସେପଟେ ଘରେ ରହିବା ମଧ୍ୟ ମୁସ୍କିଲ ହୋଇପଡ଼ୁଛି। ଘରେ କାହିଁକି ରହିପାରିବେନି, ସେ ପ୍ରଶ୍ନର ଉତ୍ତର ହେଲା ବାରମ୍ବାର ଅଘୋଷିତ ବିଦ୍ୟୁତ କାଟ। ହେଲେ ବାହାରେ ମଧ୍ୟ ରାସ୍ତାରେ ଯିବା ଅସହ୍ୟ ହୋଇପଡ଼ୁଛି ଏଇ ଗ୍ରୀଷ୍ମର ତାତି ଯୋଗୁଁ। ଚାଲନ୍ତୁ ସାଧାରଣ ଲୋକଙ୍କ ଠାରୁ ଶୁଣିନେବା ପ୍ରତିକ୍ରିୟା, ଅଘୋଷିତ ବିଦ୍ୟୁତ କାଟକୁ ନେଇ କ'ଣ କହୁଛନ୍ତି ସେମାନେ।
ବିଦ୍ୟୁତ କାଟ ତ ପ୍ରୋବ୍ଲେମ୍ ଆଜ୍ଞା, ବାହାରେ ରହି ତ ରହି ହେଉନି, ଘର ଭିତରେ ତ କରେଣ୍ଟ ପଳେଇଲେ ରହି ହେଉନି, ଫ୍ୟାନ୍ ବନ୍ଦ ହେଲେ ତ ଲୋକ ରହି ତ ଠିଆ ହେଇପାରୁନାହାନ୍ତି। ଆଉ ଅସୁବିଧା ଆଉ ଯନ୍ତ୍ରଣା ତ ଯନ୍ତ୍ରଣା, ଆଉ କ'ଣ ଅଛି। ଖରା ଦିନ ବହୁତ ଖରା ହେଲାଣି, ଲୋକମାନେ କେମିତି ରହିବେ କ'ଣ ନାହିଁ। ବିଦ୍ୟୁତ ପଇଠ ତ ଠିକ୍ କରାହେଉଛି, କିନ୍ତୁ ବିଦ୍ୟୁତ କାଟଟା ରହୁଛି।
ପାୱାର କଟ୍ ନେଇକରି ଆପଣଙ୍କର ଗୋଟେ ବାହାନା ମିଳିଯାଇଛି। ସେମାନେ ଗଛ କାଟିବା ନାଁରେ ଘଣ୍ଟା ଘଣ୍ଟା ସଂଖ୍ୟା ମେସେଜ, ମୋବାଇଲକୁ ମେସେଜ ପଠାଇଦେବେ, ହଁ, ଆମ ଏତେଟାରୁ ଏତେଟା, କିନ୍ତୁ ବିଲ୍ ଆସିବାରେ କୌଣସି କମ୍ ନାହିଁ। ଆଉ ତାର ତ ଯାହା ଦୁର୍ବ୍ୟବସ୍ଥା ଦେଖନ୍ତୁ ଚାଲିଛି ସେମିତି ଏକା। କ'ଣ ନା ଆମେ ଉନ୍ନତିକରଣ କରିଦେଇଛୁ, କିଛି କରାହେଇନି, ଜିରୋ।
ଘରେ ରହିବା ଦ୍ୱାରା କରେଣ୍ଟ କାଟରେ ଘରେ ଚଳିବାଟା ବି ଅଶାନ୍ତି ହେଇଯାଉଛି। ତେଣୁକରି ତ ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ଖରାଦିନେ ବା ଗରମ ଦିନେ ପାୱାର କାଟ ହେବନି। ସରକାର କଥାକୁ ଏମାନେ ମେଟୁଛନ୍ତି କି ୟାଙ୍କେ ମନ ଇଚ୍ଛା କାଟୁଛନ୍ତି, ସେ ବିଷୟରେ ଆମେ ଜଣା ନାହିଁ। ଯଦି ରେଗୁଲାର କରେଣ୍ଟ ରହିଲେ ସହରବାସୀ ଟିକେ ଉପକୃତ ହେବେ।
ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ମାନେ ମନ ଇଚ୍ଛା ଲାଇନ କାଟିଦେବାରୁ ପିଲାମାନଙ୍କର ପାଠ ପଢାରେ ବହୁତ ଅସୁବିଧା ହଉଛି, ଘରେ ରୋଷେଇ କରିବାରେ ବହୁତ ଅସୁବିଧା ହଉଛି। ଗରମରେ ତ ଘରେ ରହି ହଉନି, ଦୀପ ସେ ମହମବତୀ ଲଗେଇକି ରୋଷେଇ କରିବାକୁ ପଡୁଛି। ପିଲାମାନେ ଦୀପ ଲଗେଇକିନା ପାଠ ପଢୁଛନ୍ତି। ଆଉ ଏ ପ୍ରବଳ ଗରମରେ ତ ଟୋଟାଲି ଘରେ ରହି ହଉନି।
ଆଜ୍ଞା, କ'ଣ କହିବେ? ଅଘୋଷିତ ବିଦ୍ୟୁତ କାଟ ହେଉଛି, ଆପଣ ବି ସାମ୍ନା କରୁଛନ୍ତି, ଆମେ ବି ସାମ୍ନା କରୁଛୁ, କ'ଣ କହିବେ?
ପ୍ରତିଦିନ 2 ଦିନକୁ ଛାଡ଼ି ମାଇକ୍ ଧରିକି ସେମାନେ ଆନାଉନ୍ସ କରୁଛନ୍ତି ଯେ କରେଣ୍ଟ କଟା ହେବ। ମାନେ କରେଣ୍ଟ କ'ଣ ପାଇଁ କଟା ହେବ ନା ଗୋଟେ ଗଛ କଟା ହେବ, ଗୋଟେ କଟା ହେବ। ମାନେ ବର୍ଷ ଯାକ ଗଛ କଟା ହେଉଛି ଖାଲି ଟାଟା ବାଲାଙ୍କୁ କ'ଣ ଆମର ଏଇଟା କ'ଣ ମ୍ୟୁନିସିପାଲିଟି କାମଟା ଟାଟା କରୁଛି ନା କ'ଣ, ମୁଁ ବୁଝିପାରୁନି। ଆଉ ରହିଲା ଦ୍ୱିତୀୟ କଥା, ଯେଉଁ ସରକାର କହିଥିଲେ ଯେ କରେଣ୍ଟ କଟା ହେବନି, ସେଇଟାର କାହାର ପରମିସନ୍ ନେଇକି ଟାଟା ଲାଇନ୍ କାଟୁଛି? ଆଉ ଲୋକଙ୍କ ଉପରେ ଯେଉଁ ଚଢ଼ା ରେଟ୍ ପକେଇକି ଯେଉଁ 2 ଦିନ ଲେଟ୍ ହେଇଗଲେ ଯେଉଁ କରେଣ୍ଟ କଟା ହେଇଯାଉଛି ଲୋକମାନଙ୍କୁ, ତା ଉପରେ କାହିଁକି ଏଫଆଇଆର୍ ନା କରାହବ ଟାଟା ଗ୍ରୁପ ଉପରେ? ସେମାନେ କାହାଠୁ ପରମିସନ୍ ନେଇଛନ୍ତି?
ଅଘୋଷିତ ବିଦ୍ୟୁତ କାଟକୁ ନେଇକି ଟିପିଏସ୍ଓଡିଏଲ୍ର କୌଣସି କର୍ତ୍ତୃପକ୍ଷ ମୁହଁ ଖୋଲିବା ପାଇଁ ରାଜି ହେଉନାହାନ୍ତି। ତେବେ ବ୍ରହ୍ମପୁର ବିଧାୟକ ପଚାରେ, ସାର୍, ଆପଣ ମଧ୍ୟ ଅନୁଭବ କରୁଥିବେ ଯେ ବାରମ୍ବାର ଅଘୋଷିତ ବିଦ୍ୟୁତ କାଟ ହେଉଛି, ଗ୍ରୀଷ୍ମର ତାତିରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି, ସେ ଉପରେ କ'ଣ?
ନାଇଁ, ଆକ୍ଚୁଆଲି ମୁଁ ଯେଉଁ ଟାଟା ବାଲା ଥିଲେ କଥା ହେଇଥିଲି, ତାଙ୍କେ ପର୍ ଡେ ଗୋଟେ ଗୋଟେ ଏରିଆରେ ମେଣ୍ଟେନାନ୍ସ, ଆଗକୁ ଆହୁରି ଖରା ଆସିପାରେ, ସେଥିପାଇଁ ଏବେଠୁ ଆଗା ତାଙ୍କେ ଏରିଆ ୱାଇଜ୍ ମେଣ୍ଟେନାନ୍ସ ପାଇଁ କାଟୁଛନ୍ତି କରେଣ୍ଟ, ଯେଉଁଦ୍ୱାରା କି ଆମ ଖରା ଦିନରେ ଆମକୁ କିଛି ଅସୁବିଧା ହେବନି।
ଖାଇବା ଲୋକକୁ ଯେମିତି ବାହାନା ଦରକାର ପଡ଼ିଥାଏ, ଠିକ୍ ସେମିତି ଏଠି ବିଦ୍ୟୁତ କଟ୍ କରିବା ପାଇଁ ଏମାନଙ୍କୁ ମଧ୍ୟ ବାହାନା ଦରକାର ପଡ଼ୁଛି। କେତେବେଳେ ରକ୍ଷଣାବେକ୍ଷଣ ନାମରେ ତ ଆଉ କେତେବେଳେ ଗଛର ଡାଳ କାଟିବା ନାମରେ। ହେଲେ କିନ୍ତୁ ମାସକୁ ଥରେ ମୋଟା ଅଙ୍କର ବିଲ୍ ପଠାଇବାକୁ ଏମାନେ ଭୁଲୁ ନାହାନ୍ତି। ବ୍ରହ୍ମପୁର କ୍ୟାମ୍ପସ ରବୀନ୍ଦ୍ରନାଥ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।